ଜବରଦଖଲକାରୀଙ୍କ ଦବଙ୍ଗଗିରି ପାଇଁ ମୁଣ୍ଡ ନୁଆଁଇଲେ ତହସିଲଦାର। ଜବରଦଖଲ ହଟାଇବାକୁ ଆସି ହଟହଟା ହେଲେ କିଶନଗର ତହସିଲ ପ୍ରଶାସନ। ସରକାରୀ କର୍ମଚାରୀଙ୍କୁ ଜବରଦଖଲକାରୀ ଦବଙ୍ଗଗିରି ଦେଖାଇ ସରଜମିନ ମାପଚୁପ କରିବାରେ ବାଧା ଦେଲେ, ଯାହାକୁ ନେଇ ଗ୍ରାମରେ ଚାପା ଉତ୍ତେଜନା ଦେଖାଦେଇଛି। କିଶନଗର ତହସିଲଦାରଙ୍କ କାର୍ଯ୍ୟଶୈଳୀକୁ ନେଇ ଗ୍ରାମବାସୀଙ୍କ ମନରେ ଘୋର ଅସନ୍ତୋଷ ଦେଖାଦେଇଛି। କଟକ ଜିଲ୍ଲାର କିଶନଗର ତହସିଲ ଅଧୀନସ୍ଥ ଥରିଆପଡ଼ା ଗ୍ରାମରେ ଜବରଦଖଲକାରୀଙ୍କ ଦାଦାଗିରି ଦେଖିବାକୁ ମିଳିଛି।
ଥୋରିଆପଡ଼ା ଦାରକୁ ଆମେ ଆବେଦନ କରିଥିଲୁ ଯେ ଏଇ ଯେଉଁ ରାସ୍ତା ଆମର ଅଛି, ମୁଖ୍ୟ ରାସ୍ତା ଗାଁର, ଏଥିରେ ଧାନ କଟା ମେସିନ୍ଠୁ ଟ୍ରାକ୍ଟରଠୁ ନେଇକରି ଯାବତୀୟ ସ୍କୁଲର ଗାଡ଼ି, ଆମ୍ବୁଲାନ୍ସ ସବୁ ଏଇ ରାସ୍ତା ଉପରେ ନିର୍ଭର କରୁଛି। ଯେହେତୁ ରାସ୍ତାକୁ ଅବରୋଧ କରାହେଇଛି, ସେଇ ଅବରୋଧରେ ଆମେ ସେଇଥିପାଇଁ ଆମେ ତହସିଲଦାରକୁ ଜଣେଇଥିଲୁ। ଆର୍ଆଇକି ଲେଖିଲେ, ଆର୍ଆଇ ଆସିକି ଏଠି ତଦନ୍ତ କଲାବେଳେ ଆର୍ଆଇକୁ ବି ଦୁର୍ବ୍ୟବହାର କରାଗଲା। ତା ଉପରେ ତହସିଲଦାର ବି କୌଣସି ଏପର୍ଯ୍ୟନ୍ତ ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ରାସ୍ତାଟା ଅବରୋଧ ହେଇଛି, ଏଥିରେ ସିସି ରୋଡ଼ ଯେଉଁ ଆମର 10 ଫୁଟରେ ସିସି ରୋଡ଼ ହେଇଛି, ସେ ସିସି ରୋଡ଼କୁ କାଟିକି ବି ପାଚେରୀ ତାଙ୍କର। ଏଇଥିପାଇଁ ଆମେ ୟା ଉପରେ ଯଦି କୌଣସି ତହସିଲଦାର କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କଲେ, ତାହେଲେ ଆମେ ଜିଲ୍ଲାପାଳଙ୍କୁ ଜଣାଇବୁ, ରାଜରାସ୍ତାକୁ ଓହ୍ଲାଇବୁ, ଆଉ କ'ଣ।
ସୂଚନା ମୁତାବକ, ଥରିଆପଡ଼ା ଗ୍ରାମର ଖାତା ନମ୍ବର 765, ପ୍ଲଟ୍ ନମ୍ବର 1991ରେ ସଂଯୋଗ କରୁଥିବା ସରକାରୀ ରାସ୍ତା ପ୍ଲଟ୍ ନମ୍ବର 1993କୁ ଜନୈକ ବ୍ୟକ୍ତି ଜବରଦଖଲ କରିଥିବାରୁ ଆମ୍ବୁଲାନ୍ସ, ସ୍କୁଲ ବସ୍, ଜନସାଧାରଣ ଗମନାଗମନ ପାଇଁ ଅସୁବିଧା ହେଉଛି। ଏ ବାବଦରେ ଗ୍ରାମବାସୀମାନେ ଲିଖିତ ଭାବେ ତହସିଲଦାରଙ୍କୁ ଅଭିଯୋଗ କରିଥିଲେ। ତହସିଲଦାରଙ୍କ ନିର୍ଦ୍ଦେଶରେ ରାଜସ୍ୱ ନିରୀକ୍ଷକ ବୀରେନ୍ଦ୍ର ଭୋଇ ସରଜମିନ ତଦନ୍ତ କରିବାକୁ ସେଠାକୁ ଆସିଥିବା ବେଳେ ଜବରଦଖଲକାରୀ ସ୍ଥାନୀୟ ଜନୈକ ବ୍ୟକ୍ତି ଗାଳିଗୁଲଜ କରିବା ସହ ଦାଦାଗିରି ଦେଖାଇ ମାପଚୁପ କାମର ବନ୍ଦ କରାଇ ଦେଇଥିଲେ। ଏ ଘଟଣାକୁ ରିପୋର୍ଟରେ ଉଲ୍ଲେଖ କରି ତହସିଲଦାରଙ୍କୁ ପ୍ରଦାନ କରିଥିଲେ ସମ୍ପୃକ୍ତ ଆର୍ଆଇ। ପୂର୍ବ ନିର୍ଦ୍ଧାରିତ ନୋଟିସ୍ ଅନୁଯାୟୀ ଉକ୍ତ ସରକାରୀ ରାସ୍ତାକୁ ମାପିବା ସହ ଜବରଦଖଲ ଉଚ୍ଛେଦ ପାଇଁ ପୋଲିସ ସହାୟତାରେ ଯାଇଥିବା ତହସିଲ କର୍ମଚାରୀଙ୍କୁ କାର୍ଯ୍ୟରେ ଜବରଦଖଲକାରୀ ଦବଙ୍ଗଗିରି ଦେଖାଇ ବାଧା ସୃଷ୍ଟି କରିବାରୁ ତହସିଲ କର୍ମଚାରୀ ଫେରିଯାଇଥିଲେ। ବାରମ୍ବାର ବାରମ୍ବାର ଜବରଦଖଲ, ବାରମ୍ବାର ଜବରଦଖଲ, ବାରମ୍ବାର ଜବରଦଖଲକାରୀ ଆଇନକୁ ହାତକୁ ନେବା ସହ ଜଣେ ଦଳିତ ରାଜସ୍ୱ ଅଫିସରଙ୍କୁ କାହା ସାହସରେ ଦୁର୍ବ୍ୟବହାର କଲେ ଓ କିଶନଗର ତହସିଲଦାର ସବୁ ଜାଣିବା ପରେ କାହିଁକି ଚୁପ୍ ରହିଛନ୍ତି, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ତେବେ କାହା ଚାପରେ ଚେପା ହୋଇଯାଇଛନ୍ତି କି କିଶନଗର ତହସିଲଦାର? ଯେଉଁଠି ନିଜ କର୍ମଚାରୀଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ସେଠି ଜନସାଧାରଣଙ୍କୁ କି ସୁରକ୍ଷା ଦେବେ ତହସିଲଦାର? ତହସିଲଦାରଙ୍କ କାର୍ଯ୍ୟଶୈଳୀକୁ ନେଇ ଗ୍ରାମବାସୀଙ୍କ ମନରେ ଘୋର ଅସନ୍ତୋଷ ଓ ସନ୍ଦେହ ସୃଷ୍ଟି ହୋଇଛି। ସର୍ବସାଧାରଣଙ୍କ ଗମନାଗମନ ରାସ୍ତାକୁ ତୁରନ୍ତ ଜବରଦଖଲକାରୀଙ୍କ କବଳରୁ ମୁକ୍ତ କରିବା ପାଇଁ ଆଗାମୀ ଦିନରେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚରମ ଚେତାବନୀ ଦେଇଛନ୍ତି।
ମୋ ନାଁ ରଉଫ ଖାଁ, ମୋ ଘର ଥୋରିଆପଡ଼ା। ଆଜ୍ଞା, ଆମର ଗାଁର ଇଏ ମୁଖ୍ୟ ରାସ୍ତା, ବିଲ ବାରିକି ସବୁ ଗାଡ଼ି ମଟର ଯାଉଛି, ଟ୍ରାକ୍ଟର ଯାଉଛି। ତେଣୁ ଇଏ ସମସ୍ତେ ଜବରଦଖଲ କରି ରଖିଦେଲେଣି। ମୋର 85 ବର୍ଷ ବୟସ ହେଇଛି, ମୁଁ ଦେଖି ଆସିଛି ଏ ଜାଗା ବହୁତ ବଡ଼ ଥିଲା, କିନ୍ତୁ ବର୍ତ୍ତମାନ ସମସ୍ତେ ତାକୁ ଜବରଦଖଲ କରିକି ଏ ରାସ୍ତାକୁ ଅବରୋଧ କରିଦେଲେଣି। କୌଣସି ଗାଡ଼ି ମଟର ଆସିପାରୁନାହିଁ। ଆଉ ଘରେ ଘରେ ବାଇକ୍ ମଟର ବୋଝେଇ ହେଇଗଲାଣି, ଯିବା ଆସିବା ପାଇଁ ଅସୁବିଧା ହେଉଛି। ଆମ୍ବୁଲାନ୍ସ ବି ଆସିପାରୁନାହିଁ, ଆମ୍ବୁଲାନ୍ସ ବି ଆସିବା ପାଇଁ ଅସୁବିଧା। ଗାଡ଼ି, କୌଣସି ବଡ଼ ଗାଡ଼ି ଆସିପାରୁନାହିଁ। ଜଣେ ତହସିଲଦାର କହିଲେ, ମୁଁ ତା'ର ଷ୍ଟେପ୍ ନେବି, ଲୋକ ପଠାଇବି, ମପା ହେବ। କିନ୍ତୁ ସେମାନେ ଆସିଲେ, ତାଙ୍କୁ ସବୁ ଦୁର୍ବ୍ୟବହାର କରାଗଲା। ତାପରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି ତହସିଲଦାରଙ୍କ ତରଫରୁ। ଆମେ ଜିଲ୍ଲାପାଳଙ୍କୁ ଦେଖା କରିବୁ, ଯଦି କିଛି ନହେଲା ତାହେଲେ ରାଜରାସ୍ତାକୁ ଓହ୍ଲେଇବୁ।
କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।